ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ କି ଯୁବ ଭୋଟର? କାରଣ ଚୂଡ଼ାନ୍ତ ଭୋଟର ତାଲିକାରେ ଏଥର ଯୋଡ଼ି ହୋଇଛନ୍ତି 7 ଲକ୍ଷରୁ ଅଧିକ ଯୁବ ଭୋଟର, ଯେଉଁମାନେ ପ୍ରଥମ ଥର ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏମିତିରେ ଯୁବବର୍ଗ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ସବୁ ରାଜନୈତିକ ଦଳ।
ଏଥର ନିର୍ବାଚନରେ ନିର୍ଣ୍ଣାୟକ ହେବେ କି ଯୁବ ଭୋଟର? କାହା ପାଖକୁ ଯିବ ଯୁବ ଭୋଟ? କାରଣ ଚୂଡ଼ାନ୍ତ ଭୋଟର ତାଲିକାରେ ଏଥର ଯୋଡ଼ି ହୋଇଛନ୍ତି 7 ଲକ୍ଷରୁ ଅଧିକ ଯୁବ ଭୋଟର। 18ରୁ 19 ବର୍ଷ ଯୁବ ଭୋଟରଙ୍କର ସଂଖ୍ୟା ରହିଛି 7,54,947, ଯେଉଁମାନେ କି ପ୍ରଥମ ଥର ପାଇଁ ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏମିତିରେ ଯୁବବର୍ଗ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ସବୁ ରାଜନୈତିକ ଦଳ। ଯୁବବର୍ଗଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ରାଜନୈତିକ ଦଳଗୁଡ଼ିକ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଶାରେ ନବୀନ ସରକାରଙ୍କ ପକ୍ଷରୁ କଲେଜ କ୍ୟାମ୍ପସରେ ମାରାଥନ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି। ସେପଟେ କେନ୍ଦ୍ରର ମୋଦି ସରକାର କରୁଛନ୍ତି ମେରା ଯୁବା ଭାରତ କାର୍ଯ୍ୟକ୍ରମ। କଲେଜ କ୍ୟାମ୍ପସରେ ମୋଦିଙ୍କ ସେଲ୍ଫି ପଏଣ୍ଟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେହିଭଳି କଂଗ୍ରେସରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରି ଯୁବ ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ନେତା କହୁଛନ୍ତି, ସେମାନଙ୍କ ସହ ଲକ୍ଷ ଲକ୍ଷ ଯୁବବର୍ଗ ଯୋଡ଼ି ହୋଇଛନ୍ତି। ତେବେ ଯୁବ ଭୋଟରକୁ ନେଇ ବିଭିନ୍ନ ଦଳର ରାଜନେତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
କ୍ରୀଡ଼ାଠୁ ଆରମ୍ଭ କରି ହଉ, ଅଧ୍ୟୟନଠୁ ମୂଲ୍ୟଯୁକ୍ତ କରିବା ନେଇକରି ହଉ, ଇନକ୍ୟୁବେସନ୍ କରିକିରି ଇନୋଭେସନ୍ କରିବା ହଉ, କିମ୍ବା ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ନେବା ହଉ, ଓଡ଼ିଆ ଯୁବକ ଆଗରେ ରହିବେ। ଏଇଟା ନବୀନଜୀଙ୍କ କାର୍ଯ୍ୟକ୍ରମ ପରିକଳ୍ପନା। ନିଶ୍ଚୟ ଯିଏ ଯୋଡ଼ି ହେଇ ରହିଛି ଆପଣଙ୍କ ସାଙ୍ଗରେ, ମୁଁ ଯୋଡ଼ି ହେଇ ରହିଛି, ତେଣୁ ନିଶ୍ଚୟ ଆପଣ ମୋତେ ଦେଖିବେ।
ମୋଦି ଆଜି ଭାରତର ସମ୍ମାନକୁ କେଉଁ ଦିଗକୁ ପହଞ୍ଚେଇଛନ୍ତି, କେଉଁ କେଉଁ ଦିଗକୁ ପହଞ୍ଚେଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ, ରୋଡ଼ କ୍ଷେତ୍ର ଦେଖନ୍ତୁ, ପାଣି କ୍ଷେତ୍ରରେ ଦେଖନ୍ତୁ, ସୈନ୍ୟବାହିନୀ କ୍ଷେତ୍ରରେ ଦେଖନ୍ତୁ, ବେକାରୀ ସମସ୍ୟାର ସମାଧାନ କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ନରେନ୍ଦ୍ର ମୋଦି ସଫଳତାର ସଫଳତା ଅର୍ଜନ କରିଛନ୍ତି।
2.5 ଲକ୍ଷ ଯୁବକ 50 ଟଙ୍କା ଲେଖାଏଁ ଦେଇକରି ନିଜେ ମେମ୍ବରସିପ୍ ଡ୍ରାଇଭ୍ରେ ଆମର ଯୁବ କଂଗ୍ରେସରେ ସାମିଲ ହେଇଛନ୍ତି। 2.5 ଲକ୍ଷ ଯୁବକ ଓଡ଼ିଶାର ଯେଉଁ ଭୋଟିଂ ହେଇଛି ଏବଂ ନୂଆ ଯୁବ ସଭାପତି ବର୍ତ୍ତମାନ ଯେଉଁ ଡିକ୍ଲେୟାର ହେଲେ, କଂଗ୍ରେସକୁ ସମର୍ଥନ କରିବେ, ଆଶୀର୍ବାଦ କରିବେ, କଂଗ୍ରେସ ସରକାର ଗଠନ କରିବ।
ଦେଶରେ ପ୍ରାୟ 40 କୋଟି ଯୁବ ଭୋଟର ରହିଛନ୍ତି। ସେହିଭଳି ଓଡ଼ିଶାରେ ଚୂଡ଼ାନ୍ତ ଭୋଟର ତାଲିକାରେ ଏଥର ଯୋଡ଼ି ହୋଇଛନ୍ତି 7 ଲକ୍ଷରୁ ଅଧିକ ଯୁବ ଭୋଟର। ରାଜ୍ୟର ମୋଟ ଭୋଟରଙ୍କ ସଂଖ୍ୟା 3,32,37,360 ହୋଇଥିବା ବେଳେ ଏଥିମଧ୍ୟରେ ପୁରୁଷ ଭୋଟର ଅଛନ୍ତି 1,68,51,000। ସେହିଭଳି ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,63,82,000। ଏଥର ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି 12,97,954 ନୂଆ ଭୋଟର। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ।
ଆମେ 12,97,954, 12,97,954 ନୂଆ ଇଲେକ୍ଟରକୁ ଆମେ ଏଇ ରୋଲରେ ଯୋଡ଼ିଛୁ। ସେମାନେ ସବୁ ହେଲେ ନୂତନ ଭୋଟର। 18+ ଆଉ 19+ ଏଇ ଯେଉଁ ଇଲେକ୍ଟର ହେଲେ 4,76,969। ତେଣୁ ଆମର ନେଟ୍ ଆଡ଼ିସନ୍ ହେଲା 5,81,147। ଆଉ ଡ୍ରାଫ୍ଟ ପବ୍ଲିକେସନ୍ ଦିନ ଆମର ଟୋଟାଲ ଇଲେକ୍ଟର ଥିଲେ 3,26,55,000 ପାଖାପାଖି। ଆଉ ଆଜିକା ଦିନରେ ଅଛନ୍ତି 3,32,36,000 ପାଖାପାଖି। ତେଣୁ ଆମର ହାରାହାରି ବଢ଼ିଛନ୍ତି 5,81,000 ଏବଂ ପରସେଣ୍ଟେଜ ଟର୍ମରେ ସେଇଟା ହେଉଛି 1.78%।
ଦେଶ ହେଉ ବା ରାଜ୍ୟ, ଯେହେତୁ ଯୁବ ଭୋଟରଙ୍କ ସଂଖ୍ୟା ଅଧିକ ରହୁଛି, ତେଣୁ ଆଗାମୀ ନିର୍ବାଚନରେ ଯୁବ ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ନେବେ ବୋଲି କୁହାଯାଉଛି। ଏହାବାଦ ମହିଳା ଭୋଟର ବି ନିର୍ବାଚନରେ ବେଶ୍ ଗୁରୁତ୍ୱ ରଖୁଛନ୍ତି। Bureau report, News 7।